ବିଧବା ମହିଳାଙ୍କୁ ଶାଶୂଘର ଲୋକେ କଲେ ମରଣାନ୍ତକ ଆକ୍ରମଣ। ବିଧବା ମହିଳା ଜଣକ ଗୁରୁତର, ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ତହସିଲ ସାଲେପୁର ଥାନା ରସୁଲପୁର ଗ୍ରାମରେ। ଗୁରୁତର ବିଧବା ମହିଳା ଜଣକ ହେଲେ ରସୁଲପୁର ଗ୍ରାମର ମୃତ ପବୀନ୍ଦ୍ର ବେହେରାଙ୍କ ପତ୍ନୀ ସୀମାଲି ରାଉତ। ସ୍ୱାମୀ ମୃତ୍ୟୁ ପରେ ସୀମାଲି 2 ବର୍ଷର ଶିଶୁ ପୁତ୍ରକୁ ଧରି ଏକୁଟିଆ ଶାଶୁ ଘରେ ରୁହନ୍ତି। ସ୍ୱାମୀ ମୃତ୍ୟୁ ପରେ ଶାଶୁ, ଶ୍ୱଶୁର, ଦେଢ଼ଶୁର ତାଙ୍କ ସମ୍ପର୍କୀୟ ମିଶି ବାରମ୍ବାର ଆକ୍ରମଣ କରୁଥିବା ବେଳେ ଗତକାଲି ରାତ୍ରିରେ ଦେଢ଼ଶୁର ରବୀନ୍ଦ୍ର ବେହେରା, ଅଭିରାମ ବେହେରାଙ୍କ ସହିତ ସମ୍ପର୍କୀୟ ବୈଷ୍ଣବ ବେହେରା, ଗୌତମ ବେହେରା, ମୋହନ ବେହେରା ମିଶି ମରଣାନ୍ତକ ଆକ୍ରମଣ କରିବା ସହିତ ଜୀବନରୁ ମାରିବାକୁ ଧମକ ଦେଇଛନ୍ତି। ଆକ୍ରମଣରେ ସୀମାଲିଙ୍କ ହାତ ଭାଙ୍ଗି ଯାଇଥିବା ସହିତ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ଥିବା ଦେଖିବାକୁ ମିଳିଛି। ସୀମାଲିଙ୍କ ବଡ଼ ଭଉଣୀ ଅଟକାଇବାକୁ ଯାଇ ସୀମାଲିଙ୍କ ଉପରକୁ ଆକ୍ରମଣ ମଧ୍ୟ ହୋଇଛି ଏବଂ ସୀମାଲି ଗୁରୁତର ହୋଇଛନ୍ତି। ଏନେଇ ସାଲେପୁର ଥାନାରେ ଅଭିଯୋଗ ପରେ ଘଟଣାସ୍ଥଳରେ ସାଲେପୁର ପୋଲିସ ପହଞ୍ଚି ତଦନ୍ତ କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି।
ଫ୍ରାକ୍ଚର ହେଇଯାଇଛି।
ଭାଙ୍ଗି ଯାଇଛି ତ ହାତ?
ସିଆଡ଼ୁ ବ୍ୟବହାର କଲେ, କାହିଁ ଏଠିକି ଆସିଛୁ, କ'ଣ ପାଇଁ ଆସିଛୁ, ତୁ କିଏ କହି ଘରେ ପୁରେଇ ଦେଲେନି, ଘର ତାଲା ପକେଇଦେଲେ। କହିବାରୁ ଆମକୁ ବାଡ଼ିଆ ବାଡ଼ି ଜୋର କଲେ।
ଛୋଟ ଛୁଆଟେ ଯେମିତି ପୁଅକୁ ବାଡ଼େଇ
ଛୋଟ ପିଲା, 3 ବର୍ଷର ପିଲା, ତାକୁ ବାଡ଼ିଆ ବାଡ଼ି କଲେ। କାଲିଠୁ ଆମେ ଖିଆ ପିଆ କରିନୁ। ଆମେ ଯାଇଥିଲୁ ଥାନାକୁ, ଥାନା ବାଲା କିଛି ବୁଝିନାହାନ୍ତି ଏଯାଏଁ।
ଏବେ ଥାନା ବାଲା
ପଦାରେ ରହୁଛୁ। ମେଡ଼ିକାଲ ଯିବୁ କଟକ, ହାତ ଭାଙ୍ଗି ଯାଇଛି, ଅପରେସନ୍ ହେବ। ଆମେ ତ
ଏବେ ପୋଲିସ ବାଲା ତମ କଥା ନ ଶୁଣିଲେ ତମେ କ'ଣ କରିବ?
ଆମେ ଡିଆସି ଧରିବୁ ନ୍ୟାୟ ପାଇବା ପାଇଁ, ଆଉ କ'ଣ କରିବୁ? ମରିବୁ, ଆଉ କ'ଣ କରିବୁ ଏମିତି। ମୋ ନାଁ ମାମାଲି ପରିଡ଼ା। ମୁଁ ଆଉ ମୋ ଭଉଣୀର ପୁଅ ଆଉ ଭଉଣୀକି ଯାଇଥିଲୁ ତାଙ୍କ ଘରକୁ। ଯିବାରେ ତାଙ୍କର ଇଆଡ଼ୁ ସିଆଡ଼ୁ ଅଶୁଭ ବ୍ୟବହାର କଲେ ମୋତେ କରି, ତାଙ୍କ ମଝିଆ ଭାଇ ଆଉ ବଡ଼ ଭାଇ ଆଉ ତାଙ୍କ ଗାଁରୁ 2 ଜଣ ମୋତେ ବାଡ଼ିଆ ବାଡ଼ି କଲେ। ମୁଁ ଧରିବାରୁ ମୋ ମୁଣ୍ଡକୁ ପିଟିବାରୁ ମୋ ଭଉଣୀ ଦେହରେ ବାଜିଲା। ଭଉଣୀଙ୍କର ମୁଣ୍ଡ ଫାଟି ଯାଇଛି ଆଉ ତାଙ୍କ ହାତ ଫ୍ରାକ୍ଚର ହେଇଯାଇଛି। କରିବାରୁ ମୋତେ ଇଆଡ଼ୁ ସିଆଡ଼ୁ ବ୍ୟବହାର କଲେ, କାହିଁ ଏଠିକି ଆସିଛୁ, କ'ଣ ପାଇଁ ଆସିଛୁ, ତୁ କିଏ କହି ଘରେ ପୁରେଇ ଦେଲେନି, ଘର ତାଲା ପକେଇଦେଲେ। କହିବାରୁ ଆମକୁ ପିଲା, 3 ବର୍ଷର ପିଲା, ତାକୁ ବାଡ଼ିଆ ବାଡ଼ି କରି। କାଲିଠୁ ଆମେ ଖିଆପିଆ କରିନୁ। ଆମେ ଯାଇଥିଲୁ ଥାନାକୁ, ଥାନା ବାଲା କିଛି ବୁଝିନାହାନ୍ତି ଏଯାଏଁ। ମେଡ଼ିକାଲ ଯିବୁ କଟକ, ହାତ ଭାଙ୍ଗି ଯାଇଛି, ଅପରେସନ୍ ହେବ। ଆମ ତ ଆମେ ଡିଆସି ଧରିବୁ ନ୍ୟାୟ ପାଇବା ପାଇଁ, ଆଉ କ'ଣ କରିବୁ? ମରିବୁ, ଆଉ କ'ଣ କରିବୁ? ଏମିତି ମାରିବା ଅପେକ୍ଷା ସେମିତି ମରିବୁ। ତିନି ତିନି ଥର ମରଣ ଆଟେଣ୍ଡ ହେଲେଣି, ଏମିତି ଅପେକ୍ଷା ମରିବା ଆଗରେ ସମାନ।
ଆପଣ ଟିକେ ପରିଚୟ ଦେବେ।
ଝିଅ ଖବର ଦେଲା, କହିଲା ବାପା ଆମକୁ ଏମିତି ମରାଧରା କରୁଛି ନା। ଆମେ ଗଲାବେଳକୁ ତା ମା ମୁକିରି ଥାନା ଗାଡ଼ି ଆସି ପହଞ୍ଚିଲା। ଆମେ ଯାଇ ପହଞ୍ଚିଲୁ ଆଉ।
କେଉଁ ଜାଗାରେ ପହଞ୍ଚିଲା ଆପଣ?
ଆମେ ତାଙ୍କ ରସୁଲଗଡ଼ ତାଙ୍କ ଘର ସିଧା ପହଞ୍ଚିଲୁ ଆଉ ରସୁଲପୁର ତାଙ୍କ ଘର ସିଧା ପହଞ୍ଚିଲୁ।
କ'ଣ ହେଇଛି ଆପଣ ଦେଖିଲେ ଆଜ୍ଞା? ବାପ
ମୁଁ ଦେଖିଲା ବେଳକୁ ବାପ ହିସାବରେ ଝିଅ ସବୁ ରକ୍ତ ବୋହୁଛି, ସବୁ ଫାଟି ଫୁଟି ଯାଇଛି ଆଉ।
ଆଉ କାହାର କ'ଣ ଅସୁବିଧା ହେଇଛି?
ଆଉ ପୁଅର ନାକରୁ ରକ୍ତ ନାତିର ଚାଲିଛି ଆଉ।
ଏଇ ପୁଅର ନାକ ଫାଟି
ହଁ। ହଁ, ନାକ ଫାଟିକିରି ରକ୍ତ ଚାଲିଛି ଆଉ।
କ'ଣ କହିବେ ଏ ବାବଦରେ?
ତାପରକୁ ଥାନା ବାଲା ଆସି ପହଞ୍ଚିଲେ, କହିଲେ ଆଉ ତମେ ଆଗେ ମେଡ଼ିକାଲରେ ରିପୋର୍ଟ କରିଦିଅ, ମେଡ଼ିକାଲରେ ରିପୋର୍ଟ କରିଦେଲା ପରେ ଥାନାକୁ ଯିବ। ନେଇକିରି ଆଉଛନ୍ତି, କହୁଛନ୍ତି ଆମେ ଏମିତି ବାଡ଼ଉଥିବୁ, ଏମିତି ବେଲେଇକିରି ଆଉଥିବୁ, ଆମେ ଥାନାକୁ କାହିଁ ଯିବୁ, ଧରା ଦେବୁ କାହିଁକି? ହେଲା, ଯେଉଁଦିନ ପୁଅ ଆଉ ଝିଅ କିରି ମରିଯିବେ, ସେଦିନ ତାଙ୍କ ମନ ଶାନ୍ତି ହେଇଯିବ ଆଉ ଶାନ୍ତି ହେବ। ଏଥରକ ଯଦି ଥାନାବାଲା ନ ଶୁଣନ୍ତି, ଆମେ ବାପ ଝିଅ ସବୁ ଯାଇକି ଥାନାବାଲା କତିରେ ନିଆଁ ଲଗେଇ ପଳେଇ ଆସିବୁ।
ମୋ ନାଁ ସୀମାଲି ରାଉତ, ଗାଁ ରସୁଲପୁର। ଯାଇଥିଲି ପୁଅର ଡ୍ରେସ୍ କପଡ଼ା ପାଇଁକା। ସେ ମୋ ଡ୍ରେସ୍ ପତ୍ର ଫୋପଡ଼ା ଫୋପଡ଼ା ଫିଙ୍ଗା ଫିଙ୍ଗା କରି କହିଲେ, ତୁ ଚୋରି ଚାରି କରିକି ନେଉଛୁ ଆମ ଘରୁ। ମୁଁ ତ ଅଲଗା ରହୁଛି, ସିଏ ବି ଅଲଗା ରହୁଛନ୍ତି। ମୁଁ ତାଙ୍କ ଜିନିଷପତ୍ର କିଛି ଆଣିନି କି ତାଙ୍କ ସହିତ ବି ମୁଁ ରହୁନି। ମୋ ସହିତ ଝଗଡ଼ା ଝାଟି କରି ମୋତେ ବାଡ଼ା ବାଡ଼ି କରି ମୋ ହାତ ଫାତ ଏମିତି ବାଡ଼େଇଛନ୍ତି। ଆଉ 6 ଜଣ ବାଡ଼େଇଛନ୍ତି। ମୋହନ ବେହେରା ଆଉ ବୈଷ୍ଣବ ବେହେରା ଆଉ ପିଣ୍ଟୁ ବେହେରା ଆଉ ମିଟୁ ବେହେରା ଆଉ ତାଙ୍କର ଗୌତ ବେହେରା।
କେମିତି, କୋଉଥିରେ ବାଡ଼େଇଲେ?
ସେ ପାଇପ୍, ଲୁହା ପାଇପ୍ରେ ବାଡ଼େଇଲେ, ହାତକୁ ବାଡ଼େଇଲେ, ବେକକୁ, ମୁଣ୍ଡକୁ। ମୁଁ ଯାଇଥିଲି, ପୁଅ ଆଉ ମୋ ବଡ଼ ନାନୀ ଆଉ 3 ଜଣ ଯାଇଥିଲୁ।
ଧରା ଧରି କଲେ?
ନା, ଗାଁ ଲୋକ କିଏ ଧରା କହିଲେ, ତମେ ଯିଏ ଆସିବ ତମକୁ ବି ବାଡ଼େଇବୁ କହିଲେ। ଗାଁ ଲୋକ ସବୁ କେହି ଧରାଧରି କଲେନି। ସେଇଠୁ ସେ ବାଡ଼େଇଲେ। ଆଉ ଗାଁ ଲୋକ ବି 2 ଜଣ ତାଙ୍କ ସହିତ ପୁଣି ମିଶିକି ବାଡ଼େଇଲେ। କହିଲେ, ଆମ ନାଁରେ ଆଗରୁ କେସ୍ କରିଥିଲୁ, ଆମେ ତୋତେ ବି ବାଡ଼େଇବୁ କହିକି ବାଡ଼େଇଲେ। ଆଉ ମୁଁ ନ୍ୟାୟ ଚାହୁଁଛି, ନହେଲେ ଥାନା ଆଗରେ ମୁଁ ମରିବି, ସୁଇସାଇଡ଼୍ କରିବି, ଆଉ କ'ଣ କରିବି? ଆଉ ମୋତେ ତ ନ୍ୟାୟ ମିଳୁନି। ତିନି ତିନି ଥର ଏଫଆଇଆର୍ କଲେଣି, କିନ୍ତୁ ସେମାନେ କହୁଛନ୍ତି ଏପଟେ ଜେଲ୍ ସେପଟେ ବେଲ୍। ଆଉ ମୁଁ କ'ଣ କରିପାରିବି? ଛୁଆକୁ ବାଡ଼େଇଛନ୍ତି, ଠେଲି ଦେଲେ, ଛୁଆର ନାକ ଫାଟି ଯାଇଛି। ମୁଁ ଯାଇ ମେଡ଼ିକାଲ ରିପୋର୍ଟ କରିକି ବି ଆସିଛି। ମୋର କରିଛି, ଛୁଆର କରିଛି।
ମାହାଙ୍ଗାରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।